ନମସ୍କାର, ମୁଁ ସୋନାଲିକା, ଆପଣ ସମସ୍ତଙ୍କୁ ସୋନାଲିକା ହୋମ୍ ଫୁଡ଼କୁ ସ୍ୱାଗତ। ଆଜି ମୁଁ ବନେଇବି ମିଲ୍କ ପେଡ଼ା। ଏହି ପେଡ଼ାକୁ ଆପଣ ଅତି ସହଜ ଓ ଖୁବ୍ କମ୍ ସମୟ ଭିତରେ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମିଲ୍କ ପେଡ଼ା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ଏବେ ଏହି ପ୍ୟାନ୍ରେ ଆମେ ଗୋଟେ ଚାମଚ ଦେଶୀ ଘିଅ ଦେବା। ଏବେ ଏଥିରେ କ୍ଷୀର ଦେବା। ଏହି ରେସିପି ପାଇଁ ମୁଁ 1 ଲିଟର କ୍ଷୀର ନେଇଛି। ଏବେ ଏହି କ୍ଷୀରକୁ ଆମେ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇବା। ଏବେ ଏଥିରେ ଚିନି ଦେବା। 1 ଲିଟର କ୍ଷୀର ପାଇଁ ଏଥିରେ ମୁଁ 100 ଗ୍ରାମ ଚିନି ଦେଉଛି। ଚିନି ଦେଇ ଭଲସେ ଗୋଳେଇବା। ତାପରେ ଏଥିରେ ଦେବା ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର କ୍ଷୀରରେ ଦେବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିଦେବା, ଯେମିତି କ୍ଷୀର ବେଶୀ ଗରମ ନଥିବ। ତ ଏଥିରେ ମୁଁ 100 ଗ୍ରାମ ମିଲ୍କ ପାଉଡ଼ର ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ମିଲ୍କ ପାଉଡ଼ରକୁ ଭଲସେ ଗୋଳେଇ ନେବା, ଯେମିତି ଏଥିରେ କିଛି ବି ବିଣ୍ଡା ବା ଖଦଡ଼ା ଅଂଶ ନ ରୁହେ। ମିଲ୍କ ପାଉଡ଼ରକୁ ଏଠି ମୁଁ ଭଲସେ କ୍ଷୀର ସହ ମିଶାଇ ନେଇଛି। ଏଥିରେ କିଛି ବି ଆଉ ଖଦଡ଼ା ଅଂଶ ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ୟାକୁ କଣ୍ଟିନ୍ୟୁଅସଲି ଗୋଳେଇବା, ଯାହାଦ୍ୱାରା ଇଏ ବହଳିଆ ହେବ। ଦେଖନ୍ତୁ, ଏବେ କ୍ଷୀରଟା ବହଳିଆ ହେଇ ଆସିଲାଣି। ଏବେ ୟାକୁ ଏମିତି ଆଉ କିଛି ସମୟ ଗୋଳେଇ ବହଳିଆ କରିବା। ତ ଏବେ ଇଏ ବହଳିଆ ହେଇଯାଇଛି। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିଦେବା। ମିଲ୍କ ପେଡ଼ାଟା ବହୁତ ଚିକଣ ହେବା ପାଇଁ ଆମେ ଏଥିରେ ଗୋଟେ ଚାମଚ ଘିଅ ଦେବା। ଆପଣ ଏଠି ଘିଅ ନହେଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଘିଅ ଦେଇ ୟାକୁ ଭଲସେ ଗୋଳେଇବା, ଯେମିତି ୟାକୁ ପୁରା ଚିକଣ କରିଦେବା। ଏବେ ଏଠି ଇଏ ପୁରା ବହଳିଆ ହେଇଗଲାଣି। ଫ୍ଲେଭର ପାଇଁ ଏଥିରେ ମୁଁ 3ଟା ଗୁଜୁରାତିକୁ ଗୁଣ୍ଡ କରି ନେଇଛି। ଗୁଜୁରାତି ଗୁଣ୍ଡ ଦେଇ ଭଲସେ ମିଶାଇ ନେବା। ଦେଖନ୍ତୁ, ଏବେ ଆଉ ଇଏ ପ୍ୟାନ୍ରେ ଲାଗୁନି ଆଉ ଭଲସେ ବି ବହଳିଆ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତ ଏଠି ମୁଁ ଆପଣଙ୍କୁ ହାତରେ ଏଥିରୁ କିଛି ଆଣି ଦେଖାଉଛି। ଦେଖନ୍ତୁ, କେତେ ଭଲସେ ଗୋଲ ହେଇଯାଉଛି। ଏବେ ଏଇଟା ବହୁତ ଗରମ ଅଛି। ଆକୁ ଗୋଟେ ବାଉଲକୁ କାଢ଼ି ନେବା। ୟାକୁ ଭଲସେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଇଏ ଥଣ୍ଡା ହେଇଯାଇଛି ଭଲସେ। ଏବେ ଏଥିରେ ଆମେ ପେଡ଼ା ବନେଇବା। ପେଡ଼ା ବନେଇବା ବେଳେ ଆପଣ ହାତରେ ଟିକେ ଘିଅ ବା ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ହାତରେ କିଛି ଗୋଳା ଆଣି ଏମିତି ଆମେ ମିଡ଼ିୟମ୍ ସାଇଜ୍ର ପେଡ଼ା ବନେଇବା। ଆପଣ ଏଠି ଆପଣଙ୍କ ପସନ୍ଦର ପେଡ଼ାର ସାଇଜ୍ ଦେଇପାରିବେ। ତ ଏହିପରି ଭାବେ ମୁଁ ଗୋଟେ ପେଡ଼ା ବନେଇଛି। ଏମିତି ଭାବରେ ମୁଁ ବାକି ପେଡ଼ା ବନେଇ ଦେଉଛି। ତ ଦେଖନ୍ତୁ, ଏଠି ମୁଁ ସବୁ ପେଡ଼ା ବନେଇ ଦେଇଛି। ପେଡ଼ାକୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଥିରେ ମୁଁ ଅରେଞ୍ଜ କଲର୍ର ଫୁଡ଼୍ କଲର୍ରେ ଟିକେ ପାଣି ମିଶାଇ ଏଥିରେ ଲଗେଇ ଦେଉଛି। ଦେଖନ୍ତୁ, ପେଡ଼ା ସବୁ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ଆପଣ ବି ମିଲ୍କ ପେଡ଼ା ବନାନ୍ତୁ ଅତି ସହଜରେ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜିର ଏହି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଥରେ ଏହି ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟସ୍ କରନ୍ତୁ ଆଉ ଆପଣଙ୍କ ରିଲେଟିଭ୍ ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। Thank you. ଦେଖା ହେବ ଆଉ ଏକ ନ୍ୟୁ ରେସିପିରେ।